12ଟା ବେଳେ ପାଣି ପହଞ୍ଚିଲାଣି, ସରପଞ୍ଚ ସମିତି ଛକରେ ଠିଆ ଠିଆ ହେଇକି ହସୁଛନ୍ତି। ଆମେ ସାର୍ କାନ୍ଦୁଛୁ, 12ଟାରୁ ଆମେ ବନ୍ଦ ଘରେ ଖାଇନୁ।
ପ୍ରମିଳାଙ୍କ ସହ ବନ୍ୟା ଅଞ୍ଚଳ ବୁଲି ଦେଖିଲେ ବବି ଦାଶ। ଦଶରଥପୁର ବ୍ଲକ ଅନ୍ତର୍ଗତ କସପା ପଞ୍ଚାୟତ ବ୍ରହ୍ମଚାରିଣୀ ପାଟଣା ସୃଷ୍ଟି ହୋଇଥିବା ବନ୍ୟା ଦ୍ୱିତୀୟ ଦିନରେ ବନ୍ୟା ଅଞ୍ଚଳ ପରିଦର୍ଶନରେ ଆସିଥିଲେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ପ୍ରମିଳା ମଲ୍ଲିକ ଆଉ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ମଧ୍ୟ ଥିଲେ।
ନାଇଁ, କାଲି ପ୍ରମିଳା ମ୍ୟାଡ଼ାମ୍ ଆସିଥିଲେ, ଯେ ରେଭିନ୍ୟୁ ଡିଜାଷ୍ଟର ମିନିଷ୍ଟର ଆସିଥିଲେ। ମୁଁ ବାହାରିଥିଲି, ସେ ଆସିକି ଦେଖା କରିକି ଯାହା ଯାହା ଦରକାର ସେ କାମ କରିଦେଇକି ଯାଇଛନ୍ତି ଏବଂ କଲେକ୍ଟର ଆସୁଛନ୍ତି। ଆ ଭିତରେ ଯାହା ଯାହା ଦରକାର, ଯେଉଁଠି ପାଣି ବୁଡ଼ି ଅଞ୍ଚଳ ହେଇଛି, ସେଠି ଯାହା ଯାହା କରିଦେବେ କରିବ। ଏଇ ଯେଉଁ ଘାଇଟି ହେଇଛି, ଗୋଟେ ଅପ୍ରତ୍ୟାଶିତ ଭାବରେ ହେଇଯାଇଛି, ଯେଉଁଠି ଗୋଟେ ବିଲୁଆ ଗାତ ଥିଲା ଏବଂ ଜଙ୍ଗଲ ଭିତରେ ସେଇଟା ହଠାତ୍ ୱାଇଡେନ୍ ହେଇଯାଇଛି।
ଦଶରଥପୁର ବିଡିଓ ଶ୍ୱେତା ସିହ୍ନା ଏବଂ ମେଡିକାଲ ଟିମ୍ ସହିତ ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ ଏମାନେ। ତେବେ ବନ୍ୟାଞ୍ଚଳ ଭିତରେ ମଲ୍ଲିକାପୁର, କସ୍ପା, ଦୁଦୁରା ଅଣ୍ଟା, ଦତ୍ତପୁର, ଛଞ୍ଚିଣାର ଏକାଧିକ ପଞ୍ଚାୟତରେ ଜନସାଧାରଣ ଆଉ ଗୃହପାଳିତ ପଶୁ ହନ୍ତସନ୍ତ ହେଉଥିବା ବି ଦେଖିବାକୁ ମିଳିଥିଲା। ହେକ୍ଟର ହେକ୍ଟର ଚାଷ ଜମି ମଧ୍ୟ ନଷ୍ଟ ହେବା ସହିତ ଅନେକ ଧନ ଜୀବନ ଏଥିରେ ପ୍ରଭାବିତ ହୋଇଛି।
ସାର୍, ଘାଇଟା ହେଇଗଲା ତ ପ୍ରଶାସନ ସାର୍ ଦେଖା ନାହିଁ। ଘାଇ ଆମେ ବାରମ୍ବାର ସାର୍ କୁହାହେଉଛି, ଘାଇ ସାର୍ 2 ବର୍ଷରେ ଥରେ ଘାଇ ଗୋଟେ ହେଉଛି ସାର୍। ପ୍ରଶାସନ ସାର୍ କିଛି ବୁଝୁନାହିଁ ସାର୍। ଠିକ୍ କାମ ସମୟରେ, ବନ୍ୟା ଠିକ୍ ପାଣି ସମୟରେ ଆସିକି କାମ କରିବ, ବନ୍ଧରେ ମାଟି ପକାଇବ ସାର୍। ମୁଠେ ମାଟି ବନ୍ଧରେ ପଡ଼ିପାରିଲା ନାହିଁ, କିଛି କରିପାରିଲାନି ସାର୍। ଘରେ 12ଟା ବେଳେ ପାଣି ପହଞ୍ଚିଲାଣି, ସରପଞ୍ଚ ସମିତି ଛକରେ ଠିଆ ଠିଆ ହେଇକି ହସୁଛନ୍ତି। ଆମେ ସାର୍ କାନ୍ଦୁଛୁ, 12ଟାରୁ ଆମେ ବନ୍ଦ ଘରେ ଖାଇନୁ।
ନାଇଁ, ଯେଉଁ ଜାଗାରେ ଘାଇ ହେଇଛି ସେଠି ଲୋକମାନେ ଯେଉଁ ଅସୁବିଧାରେ ଅଛନ୍ତି ତାକୁ ଇଭାକୁଏଟ୍ କରିବାର ବ୍ୟବସ୍ଥା କରାଯାଉଛି ଏବଂ ଚାଷ ଜମି ଯେଉଁ କ୍ଷୟକ୍ଷତି ହେଇଛି ସରକାର ନଜର ରଖିଛନ୍ତି। ଚାଷ ଜମି ଯାହାର ଯେଉଁଠି କ୍ଷତି ହେବ ତାଙ୍କୁ ମଧ୍ୟ ଇନପୁଟ୍ ସବସିଡ଼ି ଦେବାର ବ୍ୟବସ୍ଥା କରାଯିବ ଏବଂ ଘାଇ କିଭଳି ଭାବରେ ତୁରନ୍ତ ବନ୍ଧା ହେବ ସେଥିରେ ଆମେ ବ୍ୟବସ୍ଥା କରୁଛୁ। ସରକାରଙ୍କ ତରଫରୁ କିଭଳି ଘାଇ ତୁରନ୍ତ ବନ୍ଧା ହେବ ଏବଂ ଲୋକମାନଙ୍କୁ ସୁରକ୍ଷା ସ୍ଥାନକୁ ନିଆଯାଇକି ଲୋକମାନଙ୍କୁ ରନ୍ଧାଖାଦ୍ୟ ଦିଆଯିବାର ବ୍ୟବସ୍ଥା ତୁରନ୍ତ।
ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ବନ୍ୟା ପରିସ୍ଥିତି ଏବଂ ତା ସହିତ ପ୍ରପୀଡ଼ିତ ଲୋକ ଜନସାଧାରଣଙ୍କୁ ଭେଟି ଆଲୋଚନା କରିବା ସହିତ ତୁରନ୍ତ ଶୁଖିଲା ଖାଦ୍ୟ ସହ ଗୃହପାଳିତ ପଶୁଙ୍କୁ ଖାଦ୍ୟ ଯୋଗାଇବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯାଜପୁର ଦଶରଥପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।